ଚୀନର ଉହାନ ସହରରେ ଠାବ ହେଲା କରୋନାର ନୂଆ ପ୍ରଜାତି। କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ବଢ଼ିଲା ଆଶଙ୍କା। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ପ୍ରକାଶ ପାଇଲା ତଥ୍ୟ, ସତର୍କ ହେଲେ ବିଶ୍ୱର ବିଭିନ୍ନ ରାଷ୍ଟ୍ର। କେନ୍ଦ୍ରମନ୍ତ୍ରୀଙ୍କୁ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଭଙ୍ଗା କାଚ, ଖରାପ ସିଟ୍ ମିଳିବା ପରେ ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ପ୍ରକାଶ କରିଥିଲେ ଶିବରାଜ। ଭାଇରାଲ ପୋଷ୍ଟ ପରେ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଚାଷୀ ସମ୍ମିଳନୀରେ ଯୋଗଦେବାକୁ ଭୋପାଳରୁ ଦିଲ୍ଲୀ ଆସୁଥିଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ବିଧାନସଭାରେ ରୋଚକ ଦୃଶ୍ୟ। ଗଦି ତକିଆ ପାରି ଶୋଇଲେ କଂଗ୍ରେସ ବିଧାୟକ। 6 ଜଣ ବିଧାୟକଙ୍କ ନିଲମ୍ବନକୁ ବିରୋଧ। ଶୁକ୍ରବାର ଅଧିବେଶନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଙ୍ଗତ ଇନ୍ଦିରା ଗାନ୍ଧୀଙ୍କୁ ଜେଜେ ମା ସମ୍ବୋଧନ ପରେ ବାଚସ୍ପତି ଗ୍ରହଣ କରିଥିଲେ କାର୍ଯ୍ୟାନୁଷ୍ଠାନ। ତାମିଲନାଡୁରେ ତେଜୁଛି ଭାଷା ବିବାଦ। ଜାତୀୟ ଶିକ୍ଷା ପଲିସିକୁ ରାଜ୍ୟ ସରକାରଙ୍କ ବିରୋଧକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ସମାଲୋଚନା। ନୂଆ ଶିକ୍ଷାନୀତିରେ ଟ୍ରାଏ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯିବା ନେଇ ତାମିଲନାଡୁ ସରକାରଙ୍କ ବିରୋଧ। ପାଣ୍ଠିକୁ ନେଇ ଭାରତ ଉପରେ ଟ୍ରମ୍ପଙ୍କ ଅଭିଯୋଗ ପରେ ବଢୁଛି ବିବାଦ। କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, ଟ୍ରମ୍ପଙ୍କ ଦାବିରେ କେତେ ରହିଛି ସତ୍ୟତା, ଜବାବ ରଖିବାକୁ ଦାବି। ଘର ଭିତରୁ ମିଳିଲା ପ୍ରଶାସନିକ ଅଧିକାରୀଙ୍କ ମୃତଦେହ। ଭାଇ ଓ ଭଉଣୀଙ୍କ ସହ ଶାଲିନୀ ବିଜୟଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ। ଝାଡ଼ଖଣ୍ଡ ଲୋକସେବା ଆୟୋଗର ଟପ୍ପର ଥିଲେ ଶାଲିନୀ, ଭାଇ ଥିଲେ ଆଇଆର୍ଏସ୍ ଅଧିକାରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ଧମକ। ଜେଲ୍ ଭିତରୁ ଭଜନଲାଲ ଶର୍ମାଙ୍କୁ ଧମକ ଦେଲା ଦୁଷ୍କର୍ମ ଅପରାଧୀ। କିଭଳି ଜେଲ୍ ଭିତରୁ ଅପରାଧୀ ଦେଲା ଧମକ, ଖୋଳତାଡ଼ କରୁଛି ପୋଲିସ। ଗୀତାଦରେ ଏଫବିଆଇ ମୁଖ୍ୟ ଭାବେ ଶପଥ ନେଲେ କାଶ ପଟେଲ। ଟ୍ରମ୍ପଙ୍କ ପ୍ରତିକ୍ରିୟା, କହିଲେ ସବୁଠୁ ଭଲ ଅଫିସର ହେବେ କାଶ ପଟେଲ। ସେପଟେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି କାଶ ପଟେଲ।